ଆଲୋ, କି ଗରମ! ମା, ଦେଖୁଛ ତ ଗରମ କେତେ ଜୋର ହଉଛି। ମୁଁ ଭାବୁଛି ଭାତ ଡାଲମା କରିଦେବି, ଖାଇଦବା ନା ସବୁ ଭାତ ଡାଲମା?
କଣ କହିଲୁ? ଭାତ ଲାଗି ଡାଲମା ଖାଇବୁ? ଏ ଡାଲମା ଲାଗି ଭାତ ଯିବ ତ? ମୁଁ ଖାଇପାରିବିନି। ଫ୍ରିଜରେ ପନିର ଅଛି, ପନିର ମସଲା ଟିକେ ବାଗେ ବନେଇଦେବୁ, ଆଉ ଛତୁ ଟିକେ ପତ୍ର ପୋଡ଼ା କରିଦେବୁ, ତାପରେ ଭାତ ଦିଟା ଖାଇବୁ। ବୋଉ କରିକି ଆଣିଥିଲି, ଖାଲି ଏ ଘରେ ବସିବା ପାଇଁ ନା ଭାତ ଡାଲମା କରିକି ଦେବା ପାଇଁ? ଯା ଯା, ଏତିକି ରକମ ବନେଇଦେବୁ।
ଏ ଶୁଣ ଶୁଣ, ମୋ ସେ ଭାତ ଡାଲମା ସହିତ ଯିବନି। ମୋ ପାଇଁ କରିଦବ ଜହ୍ନି ଆଳୁ ପୋସ୍ତ କରିଦବ ଆଉ ସୋୟାବିନ କଷା କରିଦବ, ହେଲା? ଯା ଯା।
ହଉ।
ବାବାରେ, ପ୍ରବଳ ଗରମ ହଉଛି। ଏ ଏସିଟା ଲଗେଇଲୁ।
ହବ ହବ, ମୁଁ ଲଗେଇ ଦଉଛି ରହ।
କି ଗରମ!
ହଁ ବା, ଗରମ ଜୋର ହଉଛି। ବଜା ବଜା, ଏସିରେ ଟିକେ ବସଯା।
କଣ ହେଲା? ମୁଁ ଏଠି ଖରା ଗରମରେ ଆଙ୍କ ଲାଗି ଏତିକି ରକମ ରୋଷେଇ କରିଦେମି, ଆଉ ମା ପୁଅ ଏଠି ଘର ଭିତରେ ଏସି ଚଲେଇ ଚିଲ୍ ହେଇକି ଶୋଇବେ। ରୁହ ରୁହ, ରଙ୍ଗ ଛଡଉଛି ତମର। ଉଫ୍, ମା, ଏ ଖରା ଗରମରେ ମୋ ମୁଣ୍ଡ ଖାଲି ବୁଲେଇ ଦଉଛି, ମୋ ଦେହ ଖାଲି ଥରୁଛି। ମୋର ଲାଗିଲାଣି ସନଷ୍ଟ୍ରୋକ ହେଇଯିବ କି କଣ। ମୁଁ ଆଉ ରୋଷେଇ ପାରିବିନି। ଓ।
ଲୋ ମା, ଏ ବୋଉର ହେଲା କଣ? ବରଂ ସେ ଭାତ ଡାଲମା ଠିକ ଥିଲା। ଏ ଖରା ଗରମରେ ମୋର କିଏ ରୋଷେଇ କରିବ ଏଇଖିଣି? ଏ ତେରିକା।